ପୁଟିନଙ୍କୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ ବନ୍ଦ କର, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ରୁଷ ଓ ୟୁକ୍ରେନ ଭିତରେ ଚାଲିଛି ଜୋରଦାର ଲଢ଼େଇ। ଏହାରି ଭିତରେ ଏଣ୍ଟ୍ରି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ଏଣ୍ଟ୍ରି କରିନାହାନ୍ତି, ରୁଷକୁ ଦେଇଛନ୍ତି କଡ଼ା ଚେତାବନୀ। ଆଲାସ୍କା ବୈଠକ ପୂର୍ବରୁ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମିଳିଛି ଟ୍ରମ୍ପଙ୍କ କଡ଼ା ଧମକ। ବୁଧବାର ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ୟୁକ୍ରେନ ଯୁଦ୍ଧ କିପରି ବନ୍ଦ ହେବ ସେନେଇ ଜେଲେନ୍ସ୍କି ପଚାରିବାରୁ ରୁଷ ଉପରେ ଖୁବ୍ ବର୍ଷିଥିଲେ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ନହେଲେ ରୁଷକୁ ଗଭୀର ପରିଣାମ ଭୋଗିବାକୁ ପଡ଼ିବ। ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବା ହିଁ ରୁଷ ପାଇଁ ଏକମାତ୍ର ବିକଳ୍ପ ବୋଲି ଟ୍ରମ୍ପ କହିଛନ୍ତି। ଯଦି ମସ୍କୋ ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠାରେ ବାଧା ସୃଷ୍ଟି କରେ, ତେବେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆଲାସ୍କା ସମିଟ୍ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ଧମକପୂର୍ଣ୍ଣ ବୟାନ ପୁଣି ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇ ଦେଇଛି। ତେବେ ଦେଖାଯାଉ, ଟ୍ରମ୍ପଙ୍କ ଧମକରେ ମୁଣ୍ଡ ନୁଆଉଛି ରୁଷ ନା ଯେସାକୁ ତେସା ନୀତି ଆପଣାଉଛନ୍ତି ପୁଟିନ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।